ଆଜି ବାରବାଟୀରେ ବିଗ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ଦର୍ଶକ। ପିଚ୍, ପଡ଼ିଆ, ଗ୍ୟାଲେରୀ ଏବଂ ଭିଆଇପି ଷ୍ଟାଣ୍ଡ ସବୁ ପ୍ରସ୍ତୁତ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ମାର୍କରମ ବି ତୟାର। ପ୍ରଥମ ଥର ପାଇଁ ମକ୍ ରେଡ୍ ପିଚ୍ ପ୍ରସ୍ତୁତ ହୋଇଛି। ତେବେ ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବ। ତେବେ ବଡ଼ ସ୍କୋର ହେବାର ଆଶା କରାଯାଉଛି। 42,000 ଦର୍ଶକ ଦେଖିପାରିବେ ମ୍ୟାଚ୍। ମ୍ୟାଚ୍ ଉପରେ କାକରର ପ୍ରଭାବକୁ ହ୍ରାସ କରିବା ପାଇଁ ପ୍ରୟୋଗ କରାଯିବ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ। ସମସ୍ତଙ୍କ ନଜର ରହିବ ଅଭିଷେକ ଶର୍ମାଙ୍କ ଉପରେ। ଅନେକ ଦିନ ପରେ ବାରବାଟୀରେ ଟି-20 ମୁକାବିଲା ଖେଳାଯାଉଛି। ତେଣୁ ଓଡ଼ିଶାରେ ଥିବା ଟିମ୍ ଇଣ୍ଡିଆ ଫ୍ୟାନ୍ସ ଏହାକୁ ନେଇ ଖୁବ୍ ଆଶାବାଦୀ। ସେମାନେ ଭାରତ ଜିତିବା ନେଇ ପ୍ରାର୍ଥନା କରୁଛନ୍ତି। ତେବେ ପୂର୍ବରୁ ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଜିତିନଥିବା କାରଣରୁ ଏଥର ପରାଜୟର ରେକର୍ଡ ଭାଙ୍ଗିବ ବୋଲି ଫ୍ୟାନ୍ସମାନେ ସବୁ ଆଶା ରଖିଛନ୍ତି। କମ୍ପିବ ବାରବାଟୀ। ଇଣ୍ଡିଆ ଇଣ୍ଡିଆ ନାରାରେ ଫାଟିବ ପୂରା ବାରବାଟୀ ଗ୍ୟାଲେରୀ। ଏବଂ ବାରବାଟୀରେ ଟି-20କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ମଙ୍ଗଳବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜର ପ୍ରଥମ ମୁକାବିଲା କଟକର ବାରବାଟୀ ଷ୍ଟାଡିୟମରେ ହିଁ ଖେଳାଯିବ, ଯାହାକୁ ନେଇ ସାରା ରାଜ୍ୟ ଏବେ କ୍ରିକେଟ ଫିଭର। ତେବେ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ଦୁଇଟି ଟି-20 ଖେଳାଯାଇଛି। ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ହିଁ ଯାଇଛି। ତେବେ ଏଠାରେ କେବଳ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ହିଁ ଟି-20 ମ୍ୟାଚ୍ ଜିତିପାରିଛି ଭାରତ। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। କିନ୍ତୁ ଚଳିତ ସିରିଜରେ ଦକ୍ଷିଣ ଆଫ୍ରିକାର ପରଫର୍ମାନ୍ସ ମଧ୍ୟ ଚମତ୍କାର ରହିଛି। Bureau report, around Odisha live.